ବଦଳିବ ପାଗର ମିଜାଜ୍। ପାଗ ଯଦିଓ ମେଘୁଆ ରହିବ, ହେଲେ ବର୍ଷା କମିଯିବ। ଟ୍ରପଲାଇନ୍ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ଥିଲା। ହେଲେ ଏବେ ପାଗରେ ପରିବର୍ତ୍ତନ ଆସିବ। ଏହି ସମୟରେ ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଅଛି। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ସେହିପରି ଶୀତର ପ୍ରଭାବ ବେଶୀ ରହିବ ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଥାଇଲାଣ୍ଡ ଉପକୂଳ ନିକଟରେ ସୃଷ୍ଟ ଲଘୁଚାପ କ୍ଷେତ୍ର 15 ତାରିଖ ବେଳକୁ ଅବପାତର ରୂପ ନେଇ 18 ତାରିଖ ସୁଦ୍ଧା ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 17ରୁ ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
କିନ୍ତୁ ଆଜିଠାରୁ ପାଗ ଟିକେ ବଦଳିବ, ବର୍ଷାର ପରିମାଣ କମିଯିବ। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା 15 ତାରିଖ ବେଳକୁ ଅବପାତ ରୂପ ନେବ ଏବଂ 17 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକ ଅର୍ଥାତ୍ ଗଞ୍ଜାମ, ଗଜପତି ଏ ଦୁଇଟି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ 17 ତାରିଖରୁ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ। ତେଣୁ ରାତିର ତାପମାତ୍ରା ମଧ୍ୟ ହ୍ରାସ ହେଉନାହିଁ, ବରଂ ବୃଦ୍ଧି ପାଉଛି। ଭୁବନେଶ୍ୱରରେ 3.2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି, ଫୁଲବାଣୀରେ 7.2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ତେଣୁ ପ୍ରତି ଜିଲ୍ଲାରେ 2ରୁ 3 ଡିଗ୍ରୀ ତାପମାତ୍ରା, ରାତିର ତାପମାତ୍ରା ଅଧିକ ରହୁଛି। ତେଣୁ ଶୀତର ପ୍ରଭାବ କମିଛି। କିନ୍ତୁ ବର୍ଷାର ପରିମାଣ ବଢ଼ିବା ପରେ ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି, ବିଲରେ ପାଣି ଜମୁଛି, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ସେପଟେ ଅଦିନିଆ ବର୍ଷାରେ ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ବିଲରେ ପାଚିଥିବା ଧାନକୁ କେମିତି ଖଳାକୁ ଆଣିବ ସେହି ଚିନ୍ତାରେ ଚାଷୀକୂଳ। କେଉଁଠି ଧାନ ବିଲରେ ପାଣି ମାଡ଼ିଛି ତ ଆଉ କେଉଁଠି ଚକଡ଼ା ପୋକର ଦାଉ।
ଦେଖୁନ୍ ଆଜ୍ଞା, ଏଇଟା ସବୁ ଚକଡ଼ା ଲାଗିକିରି ଆମର ସବୁ ପୋଲ୍ ହେଇଗଲାନ ଧାନ ମାନେ। ଆରୁ ଆମର ଇଛେନ୍ କେନ୍ତା କରି ଚଲମୁ, ଏଇ ଚାଷୀମାନେ ଯେ ବି ମହାନ ମୁସ୍କିଲ ହେଲାନ। ତାପରେ ଏଇଟା ଗୋଟେ ଲଘୁଚାପ ବର୍ଷାଟେ ବି ହେଉଛି, ଏଇଥିରେ ବି ଯେନ୍ଟା ମାନେ ଟିକେ ଟିକେ ହେଇଛେ ଗଜା ହେବାର ଉପରେ ବସଲାନ। ଆରୁ ଆମେ ମହାନ ଦୁଃଖେ ଅଛୁଁ। ଆରୁ ଆମର ମାହାଦେପାଲି ପଞ୍ଚାୟତରେ ସବୁ ଗାଁ ଶଶାମୁରା, କର୍ତ୍ତଙ୍ଗ, ଗୁଡ଼ାଧାର, ସକମା, ମାହାଦେପାଲି ସବୁ ନେଇ ଚକଡ଼ା ଆରମ୍ଭ ହେଇଗଲାନ। ଆରୁ ପୁରା ଏକଡ଼ ଏକଡ଼ ଚରି ଦଉଛନ୍।
ବୋଲେ ସେ 4 ଏକର ଜମିକା ଆଜ୍ଞା ପୁରା ପୁଆଲ ହେଇଗଲାଣି। ବୋଲେ ମୁଇଁ ଆଜ୍ଞା ସେ କାଁ ଠିକା ଲାଗି ଦେବି କି ଆପଣ ସେ ବହୁତ ଖର୍ଚ୍ଚା ଫର୍ଚା ହେଇଯାଇଛି କି ଛୁଆ ପିଲା ପାଠ ସାହିତ୍ୟ ପଢ଼ାମି, ସେଥିରେ ଆଜ୍ଞା ମୋର୍ ମୁଣ୍ଡ ପୁରା କାମ ନାଇଁ ଦେବା।
ମାହାଦେପାଲି ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ସବୁ ପୋକ ଗୁଡ଼ାକ ଲାଗିଗଲେଣି, ଚକଡ଼ା ପୋକ ଲାଗିଛନ୍ତି। ଆମର 4 ଏକର ଜମି ଆଜ୍ଞା କରିଛୁଁ, ଆର୍ କୌଣସି ମାନେ ବି ଧାନ ହେବନି। ସବୁ ସାର ଫାର ଦେଇକି ଲାଗ ଉଧାର ଆଣିକିରି କରିଛୁଁ ଆଜ୍ଞା। ଔଷଧ ବି ଦେଉଛୁଁ, ଯେ ଯାହା କହିଲେ ବି ସେଟା ବି ଦେଉଛୁଁ। ସେ ଔଷଧ ଦେଲେ ବି ମଧ୍ୟ କୌଣସି ପ୍ରତିକାର ଆମେ ନାଇଁ ପାଇବାର୍ ଆଜ୍ଞା।
ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିବାକୁ ବସିଥିବା ବେଳେ 17ରେ ଆସୁଥିବା ବର୍ଷାକୁ ନେଇ ଚାଷୀ ମନରେ ଛନକା। Bureau report, Odisha reporter.